ବୌଦ୍ଧରେ ରହସ୍ୟମୟ ସୁଡ଼ଙ୍ଗ। ଶୀତଳପାଣି ସାତକୋଶିଆ ଅଭୟାରଣ୍ୟ ଭିତରେ 3 କିଲୋମିଟର ସୁଡ଼ଙ୍ଗ ଠାବ। ବନ ବିଭାଗର ଅନୁମତି ପରେ ପହଞ୍ଚିଥିଲା ଆମ ଟିମ୍। ଜଣାପଡ଼ିନି ସରିଛି କେଉଁଠି। ଅଧିକ ତଥ୍ୟ ପାଇଁ ଆବଶ୍ୟକ ଗବେଷଣା। 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମୋଦିଙ୍କ ଉପାସନା। 11 ଦିନ ପାଇଁ ନିୟମ ପାଳିବେ ପିଏମ୍। ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ। ଲୋକାର୍ପଣର ଭବ୍ୟ ଆୟୋଜନ। ସରିଲା ଶ୍ରୀନରରେ ଆଚାର୍ଯ୍ୟ ବରଣ। ଆଜି ଅଙ୍କୁରାର୍ପଣ, 17ରେ ପୂର୍ଣ୍ଣାହୁତି। ନାମ ସଂକୀର୍ତ୍ତନ ସହ ବେଦ ପାଠ କାର୍ଯ୍ୟକ୍ରମ। ନବରଙ୍ଗପୁର ନନ୍ଦାହାଣ୍ଡିର ପ୍ରାର୍ଥନା ମିଶ୍ର ମାତ୍ର 14 ବର୍ଷ ବୟସରେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଗାଁରେ ରୋକୁଛନ୍ତି ଡ୍ରପ୍ ଆଉଟ୍। ଘର ଘର ବୁଲି ବାପା ମାଙ୍କୁ ବୁଝାଇ ପୁନର୍ବାର ନେଉଛନ୍ତି ସ୍କୁଲ। ନବମ ଶ୍ରେଣୀ ଛାତ୍ରୀଙ୍କର ଉଦ୍ୟମ ପାଇଁ ୟୁନିସେଫ୍ ତରଫରୁ ପୁରସ୍କୃତ। କାରନାମା। ପାରିବାରିକ ସମସ୍ୟା ସମାଧାନ ପାଇଁ ମହିଳାଙ୍କୁ ଦେଇଥିଲେ ଅଜବ ପରାମର୍ଶ। ତାଙ୍କ ସହିତ ରୁଦ୍ଧ କୋଠରୀରେ ସମୟ କଟାଇବାକୁ ପ୍ରବର୍ତ୍ତାଇଥିଲେ। 83,000 ହଡପ ସହିତ କରିଥିଲେ ବ୍ଲାକମେଲ। ଭଦ୍ରକରୁ ବାନ୍ଧିଲା କମିଶନରେଟ୍ ପୋଲିସ। କାହିଁକି ଆତ୍ମହତ୍ୟା କଲେ ସିମୁଳିଆ ବିଡିଓ ବିଶ୍ୱରଞ୍ଜନ? 24 ଘଣ୍ଟା ପରେ ପୋଲିସ ଜାଣିପାରୁନି କାରଣ। ଚାକିରିକୁ ନେଇ ଚାପରେ ଥିବା ପରିବାର ଲୋକଙ୍କ ସନ୍ଦେହ। କାର୍ଯ୍ୟାଳୟରେ ପୋଲିସର ସରଜମିନ ତଦନ୍ତ, ସିସିଟିଭି ଏବଂ ଡକ୍ୟୁମେଣ୍ଟ ଯାଞ୍ଚ। ଏବଂ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ପାଇଁ ସରିଲା ନାଟ୍ୟ ଆଖଡ଼ା। 76ତମ ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ରହିଲା 2 ଦିନ। ଆଜି ମଥୁରା ନଗରୀରେ ହେବ 500 ଛାତ୍ରଛାତ୍ରୀଙ୍କ ରଙ୍ଗୋଲି ପ୍ରତିଯୋଗିତା। ସେପଟେ ତୋରଣ ଆଲୋକମାଳା ସାଙ୍ଗକୁ ରାଜଦରବାର ରଙ୍ଗମହଲରେ ଚାଲିଛି ପ୍ରସ୍ତୁତି।